ପାର୍ବଣରେ boycott season, boycott Fab India, boycott CEAT, boycott Dabur, ଏବେ ବୟକଟ୍ ସବ୍ୟସାଚୀ। ଡିଜାଇନର ସବ୍ୟସାଚୀ ମୁଖାର୍ଜୀ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚିତ ଏବଂ ଲୋକପ୍ରିୟ ନାଁ, ନିଜେ ଜଣେ ବ୍ରାଣ୍ଡ। ଏବେ ବିବାଦରେ ତାଙ୍କ ବ୍ରାଣ୍ଡର ଏକ ମଙ୍ଗଳସୂତ୍ର ବିଜ୍ଞାପନ। ବୁଧବାର ଆରମ୍ଭ ହୋଇଥିଲା ସବ୍ୟସାଚୀଙ୍କ ନୂଆ ଅଳଙ୍କାରର ବିଜ୍ଞାପନ କ୍ୟାମ୍ପେନ୍। ସବ୍ୟସାଚୀ ଇଣ୍ଟିମେଟ୍ ଫାଇନ୍ ଜୁଏଲାରୀ ନାମରେ ନିଜର ଏକ ନୂଆ ଜୁଏଲାରୀ କଲେକ୍ସନ ଲଞ୍ଚ କରିଥିଲେ। ରୁଚିହୀନ ଓ ଅଶ୍ଳୀଳ କହି ବିଜ୍ଞାପନକୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଇଛି।
ପ୍ରତିସିଦ୍ଧ ସବ୍ୟସାଚୀ ଅର୍ଣ୍ଣାମେଣ୍ଟ ବ୍ରାଣ୍ଡ, ଯାହାକୁ ଆମେ ସବୁବେଳେ ଅର୍ଣ୍ଣାମେଣ୍ଟ ଦୋକାନରେ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖୁ, କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଏକ ଅର୍ଣ୍ଣାମେଣ୍ଟ ଡିଜାଇନ୍ ଯେଉଁଭଳିଆ ଭାବରେ କରିଛନ୍ତି ମଙ୍ଗଳସୂତ୍ରକୁ ନେଇକରି, ନିଶ୍ଚିତ ଭାବରେ ଏହା ଭାରତବର୍ଷର ସମସ୍ତଙ୍କ ଜନସାଧାରଣଙ୍କ ମନରେ ଏକ କୁଠାରାଘାତ ଦେଇଛି। ଏଇଥିପାଇଁ ମଙ୍ଗଳସୂତ୍ରକୁ ଆମେ ପବିତ୍ର ବନ୍ଧନ ବୋଲି ଭାବୁ। ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କତା ମଙ୍ଗଳସୂତ୍ର ହିଁ ରଖେ। ତେଣୁ ୟାକୁ ନେଇ ଯେଉଁଭଳି ଭାବରେ ସେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ତାହା ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଘଟଣା ଏବଂ ଆମେ ତାକୁ ଘୃଣା କରୁଛୁ ଏବଂ ଆଶା କରୁଛୁ ସବ୍ୟସାଚୀ ସେଥିରୁ ନିବୃତ୍ତ ରୁହନ୍ତୁ ଏବଂ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବିଜ୍ଞାପନରେ ଯେଉଁ ବେଶଭୂଷାରେ ଏବଂ ଯେଉଁ ଢଙ୍ଗରେ ମହିଳା ମଙ୍ଗଳସୂତ୍ର ପିନ୍ଧିଛନ୍ତି, ତାକୁ ନାପସନ୍ଦ କରାଯାଇଛି। ବିଜ୍ଞାପନରେ ଜଣେ ମହିଳା ଅନ୍ତବସ୍ତ୍ରରେ ମଙ୍ଗଳସୂତ୍ର ପିନ୍ଧିଛନ୍ତି, ଏହାକୁ କିଛି ଅଶ୍ଳୀଳ ବୋଲି କହିଛନ୍ତି। ଏପରିକି ସବ୍ୟସାଚୀଙ୍କ ବିରୋଧରେ ଲିଗାଲ ନୋଟିସ୍ ଜାରି ହୋଇଛି। ବମ୍ବେ ହାଇକୋର୍ଟର ଜଣେ ଓକିଲ ଆଇନଗତ ନୋଟିସ୍ ପଠାଇ ମଙ୍ଗଳସୂତ୍ର ବିଜ୍ଞାପନ ନେଇ ଆପତ୍ତି ଉଠାଇଛନ୍ତି। ହିନ୍ଦୁ ଧର୍ମରେ ସଧବା ନାରୀ ପାଇଁ ମଙ୍ଗଳସୂତ୍ରର ମହତ୍ତ୍ୱ ଅଧିକ ରହିଥିବା ବେଳେ ପୋଷ୍ଟରରେ କିନ୍ତୁ ଏହାକୁ ଅତି ଶସ୍ତା ଢଙ୍ଗରେ ପ୍ରଦର୍ଶିତ କରାଯାଇଥିବା ଅଭିଯୋଗ ହୋଇଛି।
ଗୋଟିଏ ଝିଅ କି ବୋହୂକୁ ମଙ୍ଗଳସୂତ୍ରଟେ ପିନ୍ଧେଇ ଗୋଟିଏ ଭବ୍ୟ ଫଟୋଗ୍ରାଫ ଦେଲେ ମଧ୍ୟ ସେ ଅତି ସୁନ୍ଦର ବିଜ୍ଞାପନ ହୁଅନ୍ତା। ସେ ଗୋଟେ ନିୟରଲି ନେକେଡ଼ ବଡ଼ି କପୁଲ ଫଟୋ ଦେଇକିରି ତା ଦେହରେ ମଙ୍ଗଳସୂତ୍ରଟା ପକେଇକିରି ଯେଉଁ ଦେଖେଇଲେ, ଇଏ ଏଥିରେ କୌଣସି ରୁଚିବୋଧ ନାହିଁ।
କିଛିଦିନ ତଳେ ବିରୋଧ ଯୋଗୁଁ ଡାବର ଇଣ୍ଡିଆ ତାର ଏକ ବିଜ୍ଞାପନକୁ କ୍ଷମା ମାଗି ପ୍ରତ୍ୟାହାର କରିଥିଲା। ବିଜ୍ଞାପନରେ ଦୁଇ ଜଣ ମହିଳା ଏକାଠି କରବା ଚୌଥ ପାଳନ କରୁଥିଲେ। ଏହାକୁ ସମଲିଙ୍ଗୀ ସମ୍ପର୍କର ପ୍ରଚାର କହି ସୋସିଆଲ ମିଡିଆରେ ବିରୋଧ କରାଗଲା। ପୂର୍ବରୁ ସିଏଟ୍ ଟାୟାର ବିଜ୍ଞାପନକୁ ମଧ୍ୟ ବିରୋଧ କରାଯାଇଥିଲା, ଯେଉଁଥିରେ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଥିବା ଆମିର ଖାନ ରାସ୍ତାରେ ବାଣ ଫୁଟାଇବାକୁ ବାରଣ କରୁଥିଲେ। ସେହିଭଳି ଫାବ୍ ଇଣ୍ଡିଆ ତାର ଜଶ୍ନେ ରିୱାଜ ଆଡ୍ କ୍ୟାମ୍ପେନ୍କୁ ରାଜନୈତିକ ଓ ସୋସିଆଲ ମିଡିଆ ଚାପ ଯୋଗୁଁ ପ୍ରତ୍ୟାହାର କରିଥିଲା। ଏବେ ସବ୍ୟସାଚୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ବ୍ରାଣ୍ଡର ବିଜ୍ଞାପନ ମଧ୍ୟ ପ୍ରତ୍ୟାହାର ହୋଇନାହିଁ। ସୋସିଆଲ ମିଡିଆ ବି ଦିଭାଗ। ଯେଉଁମାନେ ବୟକଟ୍କୁ ସମର୍ଥନ କରୁଛନ୍ତି, ସେମାନେ ପରମ୍ପରା ଓ ସଂସ୍କୃତି ରକ୍ଷା କଥା କହୁଛନ୍ତି। ଆଉ କିଛିଙ୍କ ମତ, ନ୍ୟୁ ଇଣ୍ଡିଆରେ ଯେଉଁମାନେ ବହୁ ସଂସ୍କୃତି ଯୁକ୍ତ ଉଦାରବାଦୀ ସମାଜ ଚାହୁଁଛନ୍ତି, ତାଙ୍କୁ ନୀରବ କରିଦିଆଯାଉଥିବା କହୁଛନ୍ତି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।